ପାକିସ୍ତାନରେ ଇମ୍ରାନ ଖାନଙ୍କର ଯୁଗ ଶେଷ ହୋଇ ଶାହବାଜଙ୍କର ଯୁଗ ଆରମ୍ଭ ହୋଇଛି। 23ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି ଶାହବାଜ ଶରୀଫ। ଏହାର କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହୋଇଥିବା ଇମ୍ରାନ ଖାନ୍ ଦେଶରେ ତୁରନ୍ତ ନିର୍ବାଚନ କରିବା ପାଇଁ ଦାବି କରିଛନ୍ତି। ଇମ୍ରାନ ଟ୍ୱିଟ୍ କରି କହିଛନ୍ତି, ଲୋକଙ୍କୁ ନିରପେକ୍ଷ ଏବଂ ସ୍ୱାଧୀନ ଭାବରେ ନିଜ ଦେଶରେ ପ୍ରଧାନମନ୍ତ୍ରୀ ବାଛିବାର ସୁଯୋଗ ଦେବା ଉଚିତ। ଏଥିସହିତ ସେ କହିଛନ୍ତି, ଆସନ୍ତାକାଲି ଏଥିପାଇଁ ପେଶାୱରଠାରେ ଏକ ବିଶାଳ ରାଲି ମଧ୍ୟ କରାଯିବ। ଏକ ବିଦେଶୀ ଅନୁପ୍ରାଣିତ ଶାସନ ପରିବର୍ତ୍ତନ ଦ୍ୱାରା ହଟାଯିବା ପରେ ଏହାଠାରୁ ପ୍ରଥମ ରାଲି ଆରମ୍ଭ କରାଯିବ। ଏହି ରାଲିରେ ସମସ୍ତ ଲୋକ ଏକାଠି ହେବା ପାଇଁ ଇମ୍ରାନ ଅପିଲ କରିଛନ୍ତି। ପାକିସ୍ତାନ ଏକ ସ୍ୱାଧୀନ ଦେଶ, ଏଠାରେ ବିଦେଶୀ ଶକ୍ତିର କୌଣସି ଚାଲ ଚାଲିବ ନାହିଁ। ସେପଟେ ପାକ୍ ରାଷ୍ଟ୍ରପତି ଆରିଫ ଆଲଭି ଅସୁସ୍ଥତା କାରଣ ଦର୍ଶାଇ ଛୁଟି ନେଇଥିବା ଜଣାପଡ଼ିଛି, କିନ୍ତୁ ସେ ଇସ୍ତଫା ଦେବା ନେଇ ଚର୍ଚ୍ଚା ଜୋର ଧରିଛି।